ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଦେଖିପାରୁଥିବେ। ତ ଆଜି କାହିଁକି ନା ଆମର ଛୁଟି ଭଳିଆ ଲାଗୁଛି, କାହିଁକି ନା କରେଣ୍ଟ ନାହିଁ ଆଉ ଡିଜି का तार कौन ले गया मालूम नहीं, किधर चला गया, गुम हो गया। ତ ମୁଁ ଓଡ଼ିଆ ହିନ୍ଦୀ ମିଶେଇକିରି କହିଦେଉଛି, ସରି ସରି। ତ ଆମେ ମାନେ ଆମର ଯେଉଁ ଡିଜିଟା, ଡିଜିର କ'ଣ ସେ ମୁଁ ଜାଣିନି, ମେସିନ୍ ଟଚିଂ ବାଲା। ହଁ, ନେଇଯାଇଛି, ମାନେ ସେ ମେସିନ୍ଟା ନେଇଯାଇଛି ନା, କାଲି ରାତିରେ ଚୋରି ହେଇଛି। ତ କରେଣ୍ଟ ବି ନାହିଁ, ସେଥିପାଇଁ ଆମ କାମ ବନ୍ଦ ଅଛି, ଅଫ୍ ଅଛି। ଦେଖିପାରିବ ଆମେ ବସିଛୁ। ଆମେ 8ଟାରୁ ଆସିଛୁ, 9ଟା ହେଇଗଲାଣି, କରେଣ୍ଟ ଆସିନି। ତ ବସିଛୁ, ଏମାନେ ସମସ୍ତେ ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି, ତ ଆଜି ମୁଁ ଭିଡ଼ିଓ ବନଉଛି। ତ ଆପଣମାନେ ଦେଖିପାରୁଥିବେ ଆମେ ବସିଛୁ। କାମ ଫ୍ରି ମିଳିଲେ ତ ମୁଁ ଭିଡ଼ିଓ ବନେଇବି ନା। ଆଜି ଗଣେଶ ପୂଜା, ସମସ୍ତଙ୍କର ହାପି ଗଣେଶ ପୂଜା। ତ ଯେତେ ଛୋଟ ବଡ଼ ଭାଇ ଭଉଣୀଙ୍କର ଗଣେଶ ପୂଜା ଜଣାଉଛି। ତ ସମସ୍ତେ ଆଜି ବହୁତ ସୁନ୍ଦରରେ ପୂଜା କରିଥିଲେ। ମୁଁ ତ ଆମେ ବାଙ୍ଗଲୋରରେ ରହିବା ପୂର୍ବରୁ କେତେ ହେଲାଣି, 6-7 ବର୍ଷ ହେଲାଣି, ମୁଁ ପୂଜା ଗଣେଶ ପୂଜା ହିଁ ଦେଖିନି। ଏମିତି ଭିଡ଼ିଓ ଫିଡ଼ିଓ ଦେଖୁଛି, ହେଲେ ନିଜେ ଦେଖିନି। ତ ବର୍ତ୍ତମାନ ସମସ୍ତେ ବସିଛୁ, କରେଣ୍ଟ ନାହିଁ ନା, ସେଥିପାଇଁ। ଆଉ ଦେଖିବା ଏଗୁଡ଼ା ପଟି ଗୁଡ଼ା ସବୁ ଅଛି। ଏଇଟା ଯେତେବେଳେ ଆମର କ୍ରେଟ୍ ସରିଯାଏ ନା, ତଳେ ବିଛେଇକି ବିସ୍କୁଟ ଢାଳା ହେଇଥାଏ। ସେପଟେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ହଁ, ଆମେ ଏଠି ବସିଛୁ। କିଛି ନା, ସେପଟେ ହସୁଛି, ଆମେ ବସିଛୁ କହୁଛି। ତ ଏପଟେ ସମସ୍ତେ ଅଛନ୍ତି, ଆଣ୍ଟି ମାନେ ଛିଡ଼ା ହେଇଛନ୍ତି, ସମସ୍ତେ ମୋବାଇଲ ଦେଖି ବ୍ୟସ୍ତରେ ଅଛନ୍ତି, ଦେଖିପାରୁଥିବେ। ଦେଖ ଦେଖ ଦେଖ, ଚନ୍ଦ୍ରବଦନୀ ମାନିବାକୁ। ତ ଆମେ କରେଣ୍ଟ କେତେବେଳେ ଆସିବ ମୁଁ ତ କହିପାରିବିନି, 9ଟା ହେଇଗଲାଣି, ତାପରେ କେତେବେଳେ ଆସିବ ମୁଁ ଜାଣିନି। ଆଉ ଆଜି ଗଣେଶ ପୂଜା, ସମସ୍ତେ ପୂଜା କରିବାରେ ବ୍ୟସ୍ତ ଥିବେ ଆପଣମାନେ। ସେଥିପାଇଁ ଗଣେଶ ପୂଜା ବୋଲି ଆମକୁ ରେଷ୍ଟ ମିଳୁଛି ବୋଧେ ଭଳିଆ ଲାଗୁଛି। ବହୁତ ଦିନ, ଗୋଟେ ବର୍ଷ ହେଲାଣି ତ ଆମେ କାମ କରିକି ଆସିକି ବସିନୁ, ତ ଆଜି ବସିଛୁ। ସେପଟେ ବିସ୍କୁଟ ଗୁଡ଼ା ଅଛି, ଦେଖାଯାଉଥିବ, ଓମ୍ ବିସ୍କୁଟ ଗୁଡ଼ା। ତ ଚାଲନ୍ତୁ ଦେଖିବା କେତେବେଳେ କରେଣ୍ଟ ଆଉଛି। କଣ୍ଟିନ୍ୟୁ ରୁହନ୍ତୁ। ମୋ ଭିଡ଼ିଓ ଟିକେ ବି କେମିତି କରିଛି, ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭଲ ଲାଗିଥିବ ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ବି ମାନେ ସେୟାର କରିନେବେ। ଆଉ କ'ଣ କହିବି, ଆଉ ଯିଏ ବି ନୂଆ ଆସନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏଠି ବହୁତ ପାର୍ଟି କରୁଛନ୍ତି, ଆମେ ବସିଛୁ। ଚାଲନ୍ତୁ, କରେଣ୍ଟ ଆସିଲେ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ରେଗୁଲାର ଦେଖୁଥାନ୍ତୁ ମୋର। ଆଉ ଭଲ ଲାଗିଥିଲେ କମେଣ୍ଟ ବି କରିବେ, କେଉଁଠି ଭୁଲ ଯଦି ରହିଯାଇଥିବ କମେଣ୍ଟ କରିକି ଜଣାଇବେ ଯେ ଏଇଟା ଭୁଲ ଅଛି, ତ ମୁଁ ସେଥିପାଇଁ ଭଲ କରିବା ପାଇଁ ଚାହିଁବି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ରଖିବିନି, ଟିକେ ଆଗକୁ ନେବି, କାହିଁକି ନା କେତେବେଳେ ଆମେ କାମ କରୁଛୁ ସେଟା ବି ଟିକେ ଆପଣଙ୍କୁ ଦେଖେଇବି, କେତେବେଳେ ସରିଲା ବି କହିବି, କରେଣ୍ଟ କେତେବେଳେ ଆସୁଛି ବି କହିବି। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ଦେଖିପାରୁଥିବେ କରେଣ୍ଟ ଆସୁନି ବୋଲି କେମିତି ବସିଛନ୍ତି ସମସ୍ତେ। ତାପରକୁ ମୁଁ ବି ଭାବିଲି ଭିଡ଼ିଓ ଟିକେ ଏଡ଼ିଟ୍ କରିଦିଏ। ତ ଏଇ ଦେଖିପାରୁଥିବେ ଖେଳୁଛି, ଟାଇମ୍ ପାସ୍ କରୁଛି। ଏପଟେ ଆଣ୍ଟିମାନେ ବି ବୁଲୁଛନ୍ତି, କିଛି କାମ ନାହିଁ ତ କ'ଣ କରିବେ। ତ ଏବେ ତା ଭଉଣୀ ଆଣିକି ଫଟୋ ଗୋଟେ ବାନ୍ଧି ଦେଇଛି, ଦେଖିପାରୁଥିବେ। ତ ଆଣ୍ଟି ଆସିକି କହୁଥିଲେ ମେକଅପ୍ ଲଗେଇଦେ, ଭଲ ଦେଖାଯିବ, କଜଳ
ଏବେ ବର୍ତ୍ତମାନ ଆମେ କରେଣ୍ଟ ଆସିଲା 9-10ଟା ବାଜେ। କାମ କରି କରି ଏବେ 1 ବାଜିଯାଇଛି। ତ ଆମେ ଖାଇସାରିଲୁନି। ଆଜି ପ୍ରସାଦ ଦେଲେ, ଏ ଭଗବାନ ମନ୍ଦିରରେ ପୂଜା ହେଉଥିଲା ନା, ହଁ, ଗଣେଶ ପୂଜା। ପ୍ରସାଦ ଖାଇକି ଦେଖିବା ତ କେତେ ଝାଳ ହେଇଯାଇଛି ସମସ୍ତେ। ଇଏ ଖାଇବି ଖାଇବି ବୋଲିଥିଲା, ଖାଇକି ପାରିଲା। ଯାହା ହଉ ସମସ୍ତେ। ହଁ, ସେ ବହୁତ ସମସ୍ତେ ବହୁତ ଖାଇଲେ ପୁରା। ମୁଁ ଟିକେ ଖାଇକିରି ମୋ ଝାଳ ନାଳ ହେଇଗଲିଣି। ତ ଚାଲନ୍ତୁ, ଆପଣ କେଉଁଠି ଗଣେଶ ପୂଜା ହେଉଛି ଆପଣଙ୍କୁ ଦେଖେଇବି ଡ୍ୟୁଟି ଗଲାବେଳେ ରାତି 8ଟାରେ। ତ ଆମେ ଏବେ ବାଜିଛି ଗୋଟେ, ମାନେ ହଁ, 2:30 ବାଜିବ ଆଉ 20 ମିନିଟ୍ ଅଛି। ତ ଚାଲନ୍ତୁ, ଏମିତି ତ ଦେଖିଛି। ଆଜି ଲେଟ୍ରେ କାମ ହେଲା, 10ଟା ବେଳେ କରେଣ୍ଟ ନଥିଲା ନା। କହୁଥିଲି ଡିଜିରୁ କ'ଣ ଗୋଟେ ଚୋରି ହେଇଯାଇଛି, ସେ ତାର ମେନ୍ ଜିନିଷଟା ଚୋରି କରିଦେଇଛନ୍ତି, ସେଥିପାଇଁ ଡିଜି ଚାଲୁନି। ତ ସେଥିପାଇଁକା ଆମର କାମ ଟିକେ ଆଜି ଲେଟ୍ ହେଲା। ମାଲ ଏତିକି ଟ୍ରାକ୍ ହେଇନି, ଦୁଇଟା ସେଠି ଚାରି, ଏକ, ଦୁଇ, ତିନି, ଚାରିଟା ଲାଇନ୍ ହିଁ ମାନେ କାମ ହେଇଛି, ଆଉ ସେପଟେ ଦୁଇଟା ଲାଇନ୍ କାମ ହେଇଛି, ବେଶୀ ହେଇନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେଉଁଠି ମାନେ ଏବେ ଛୁଟି ହେଇକିରି ଆମେ 8ଟା, ରାତି 8ଟାରେ ଯିବୁ ନା, ସେତିକି ବେଳେ ଦେଖିଦେବି କେଉଁଠି ଗଣେଶ ପୂଜା। ମୁଁ ତ ସେ ଆରପଟକୁ ଯାଇପାରିନି, ମୁଁ ମୋବାଇଲ ନେଇନଥିଲି ସେଥିପାଇଁକା, ନହେଲେ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ମୁଁ ପିଛ ପଟରୁ ଦେଖେଇବି କେଉଁ ପାଖରେ ଆମ ମାନେ ରୁମ୍ ସାଇଡ଼୍ରେ ହିଁ ବନାଉଛନ୍ତି, ଗଣେଶ ପୂଜା କରାହେଉଛି। ତ ମୁଁ ବେଶୀ କହିପାରୁନି, କାହିଁକିନା ମୋ ଘା ହେଇଛି ବାଟରେ ଏଇଠି ଛାଡ଼ି ଯେଉଁ ଛାଡ଼ି ଦେଇଥିଲି ନା ସେମିତି। ତ ଚାଲନ୍ତୁ, ଏବେ ଆମେ କାମ କରିବୁ, 2ଟା ବାଜିଯିବ।
ଆଉ ଆପଣଙ୍କୁ ଛୁଟି ହେଲେ କେଉଁଠି ଗଣେଶ ପୂଜା ହେଉଛି ଦେଖିଦେବି। ସବୁ କାମ ଡ୍ୟୁଟି ଏବେ ସରିଗଲା, ସମସ୍ତେ ଯିଏ ଯୁଆଡ଼େ ପଳେଇବୁ। କ୍ଲିନ୍ କରିଦେଲୁ, ଦେଖିପାରୁଥିବେ ପାଣି ବି ରହିଗଲା ଆଜି। ତ ବର୍ତ୍ତମାନ ଏବେ ଆମେ ପଳେଇବୁ। ଗୁଡ଼ା ବିସ୍କୁଟ ପ୍ୟାକିଂ କଲୁ ଲାଷ୍ଟରେ। ଏବେ ବର୍ତ୍ତମାନ ପୁଣି ଡ୍ର ନାହିଁ ଲଗେଇବୁ କି? କବାଟ ଲଗେଇଦେବା ଟିକେ। ଏବେ ଏଇନା ଆମେ ପଳେଇବୁ। ସେପଟେ ଦେଖିଥିବେ ଭାଇ ସହିତ ଛିଡ଼ା ହେଇକି ଫଟୋ ଉଠୁଥିଲେ। ତ ବର୍ତ୍ତମାନ ଆମେ ରୁମ୍ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁଠି ଗଣେଶ ପୂଜା ମୂର୍ତ୍ତି କରାହେଉଛି। ଆମର ତ କାମ ସରିଲା, ଏବେ ପଳେଇବୁ। ଆଜି ଜଲ୍ଦି ଟିକେ ସରିଗଲା। ମୁଁ କହିବି କ'ଣ ପାଇଁ ଜଲ୍ଦି ସରିଗଲା। ଦେଖ ତ କେତେ ସୁନ୍ଦର। ଚା ପିଇବା ପାଇଁ ବସି ଯାଇଛନ୍ତି। ଆମେ ପଳେଇବୁ ବୋଲି ଭାବୁଥିଲୁ, ହେଲେ ଲାଷ୍ଟରେ ଚା ଆସିଗଲା। ତ ଆମେ ଭାବିଲୁ ଚା ବସିବୁ। ଲାଷ୍ଟରେ ବନ୍ ଖାଇବା ଆରମ୍ଭ କଲେ। ଦେଖିପାରୁଥିବେ ଖଣ୍ଡ ରଖା ହେଇଥିଲା, ଯେଉଁଟା ବଳି ଯାଇଥିଲା, ସେଇଟା ସନ୍ଧ୍ୟାବେଳେ ଆମେ ଖାଉଛୁ। ଖାଅ ଖାଅ ବୋଲି କହୁଛନ୍ତି। ସେପଟେ ଆଣ୍ଟି ମାନେ ସମସ୍ତେ ବସିଛନ୍ତି। ଏ ଫୋନ୍ଟା ବିଜି। ଆଉ ଏପଟେ ଶଙ୍କରି ଦେଖିପାରୁଥିବେ ଗୋଟେଟାକୁ ଭାଗ କରୁଛନ୍ତି। ଆଉ ମୁଁ ଏଇଠି କଫି ରଖିଛି। ଚାଲନ୍ତୁ ପିଇବା। ଏବେ ଆମେ ବାହାରି ଗଲୁ, ଦେଖିପାରୁଥିବେ କମ୍ପାନୀ ବାହାରକୁ। ଏବେ ବର୍ତ୍ତମାନ ଯାଉଛୁ ଆମ ରୁମ୍କୁ। ତ ଆଜି ଫାଇନାଲି ଜଲ୍ଦି ଛୁଟି ହେଇଗଲା, କାହିଁକି ନା କ'ଣ ବେଶୀ ମାଲ ନାହିଁ ତ ମଇଦା ନାହିଁ ବୋଲିକା ଜଲ୍ଦି ଛୁଟି ହେଇଗଲା। ଆଜି ଗଣେଶ ପୂଜା ନା, ସେଥିପାଇଁ ଗଣେଶ ଠାକୁର ଆମକୁ କୃପା କଲେ ଆଉ ଛୁଟି ହେଇଗଲା ନା। ଏ ତ ଜଲ୍ଦି କଥା। କ୍ୟାବ୍ ସେ ଖୋଲିବନି, ଦେଖନ୍ତୁ ସେ କ୍ୟାବ୍ ଜମା ଖୋଲିବନି। ଡ୍ୟୁଟି ନା ତାର ଡ୍ୟୁଟି ବହୁତ, ସେଥିପାଇଁ ଛୁଟି ପଡ଼ିଦେବ ବାହାରିନି ସେଥିପାଇଁକା। ତ ଏପଟେ ଆମ ମାଉସୀ ପଛ ଆସୁଛନ୍ତି ଆଉ ମୁଁ ଆଉ ଜଣେ ପଳେଇଲା ଦୌଡ଼ିକିନା। ଦେଖ, ସେ ତ ସେ ସବୁବେଳେ ପଛ ଭିଡ଼ିଓରେ ହିଁ ରୁହେ। ତ ଯାଉନ, ଫୁଟୁକା ଫୁଟଉଛନ୍ତି ସେପଟେ। ଚାଲନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ଦେଖେଇବି ତାଙ୍କର ଗଣେଶ ପୂଜା ମୂର୍ତ୍ତି କେଉଁଠି ରଖିଛନ୍ତି, ଆପଣମାନଙ୍କୁ ଦେଖେଇବି ପୂଜା ହେଇଥିଲା। ତ ଆମେ ଏବେ ରୁମ୍ରେ ପହଞ୍ଚି ଯାଇ ଯିବୁ ଏବେ। ଚାଲନ୍ତୁ, ମୁଁ ତୁମକୁ ଦେଖାଉଛି। ଆଉ କେତେ ଖରା ଅଛି ଦେଖନ୍ତୁ, 5ଟା ବାଜିଯାଇଛି, ବହୁତ ଖରା ଅଛି ବେଙ୍ଗଲୋର। ଆଉ ଆମ କମ୍ପାନୀ ରାସ୍ତା ଏପଟେ ସମସ୍ତେ, ଆଉ ତିନି ଜଣ ପଳେଇଛନ୍ତି ରୁମ୍ରୁ, ମାନେ ରୁମ୍କୁ ଜଲ୍ଦି ପଳେଇଛନ୍ତି। ଆମେ ଚାହା ପିଇକି ଆସିଲୁ, କଫି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଉଛି କେଉଁଠି ଗଣେଶ ପୂଜା କରିଛନ୍ତି। ଦେଖିପାରୁଥିବେ ସେଠି ଗଣେଶ ପୂଜା କରିଛନ୍ତି। ହେଲେ ସେପଟେ ତ ଆମେ ଯାଇପାରିବୁନି, ସେଠି ଲୋକ ଅଛନ୍ତି ବହୁତ, ଆମେ କେମିତି ଦେଖାଯାଉଛୁ ଗୋଟେ, ସେଥିପାଇଁ ଯିବୁନି। ସେଠି ଗଣେଶ ପୂଜା ହେଉଛି, ଦେଖିପାରୁଥିବେ। ଗଣେଶ ପୂଜା ତ ଆପଣମାନଙ୍କୁ ଦେଖେଇ ପାରୁନି। ଆମ ଏଇଠିର ଗଣେଶ ପୂଜା, ମାନେ ଏଇଠିର ଆଣ୍ଟିଙ୍କ ଗଣେଶକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସେଠି ତ ଦେଖେଇ ପାରିଲିନି। ଏବେ ମୁଁ ଡ୍ର ଖୋଲିଲି, ତାପରକୁ ଦେଖିପାରୁଥିବେ ମୁଁ ଯାଉଛି ରୁମ୍ରେ। ସମସ୍ତେ ପଳେଇ ଆସିଛନ୍ତି ନା, ଆମେ କେତେ ଜଣ ଥିଲୁ, ପଛରେ ଆସିଥିଲୁ। ତ ଫାଇନାଲି ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ହେଲା ଛୋଟ ଭିଡ଼ିଓଟା। ଆଜି ବହୁତ ଦିନ ପରେ ଭିଡ଼ିଓ କରିଛି। ଗାଁକୁ ଗଲେ ମୁଁ ସବୁବେଳେ ଭିଡ଼ିଓ କରିବି, ଦେଖିବେ। ଆପଣମାନଙ୍କୁ ଦେଖେଇଦେବି ସେମାନେ ଆସିଛନ୍ତି କ'ଣ କରୁଛନ୍ତି। ରାମ୍ୟା ଦେଇ ଗାଧେଇ ପାଧେଇ କେମିତି ଦେଖୁଛ ନା, ଜଲ୍ଦି ଗାଧେଇ ବୋଲିକି ଜଲ୍ଦି ପଳେଇ ଆସିଲା। ଏବେ ରଖୁଛି। ସମସ୍ତଙ୍କୁ ହାପି ଗଣେଶ ପୂଜା ସମସ୍ତେ। ଆଉ ଭସାଣିରେ ତ ଆପଣମାନେ ବହୁତ ଏନ୍ଜୟ କରିବେ। ଆମେ ଭସାଣି ଫସାଣି କିଛି ଦେଖିପାରିବୁନି। ରମ୍ୟା ତ ଆଗେ ପଳେଇ ଆସି ଗାଧୋଇବା ପାଇଁ। ଲାଇନ୍ ଲାଗୁଛି ଗାଧୋଇବା ପାଇଁ ବୋଲୁଛି, ଲାଇନ୍ ଲାଗୁଛି, ସେଥିପାଇଁ ବାଲ୍ଟି ଖୋଜୁଛି ସିଏ। ତ ଏଥର ରଖୁଛି, ଦେଖା ହେବା ନେକ୍ସଟ ପୁଣି ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ବାଏ, ଟାଟା।